ଆମେ ଯେଉଁ ସମୟରେ ପାଠ ପଢ଼ୁଥିଲୁ, ସେ ସମୟରେ ବହୁତ କିଛି ଅସୁବିଧା ଥିଲା। ପାଣି କାଦୁଅ, ଘର ନଥିଲା, କିଛି ନଥିଲା। ଆମେ ସେ ସମୟରେ ପାଠ ପଢ଼ୁଥିଲୁ ଆଉ ବହୁତ କଷ୍ଟ ଭିତରେ ବି ସେଇ ସମୟରେ ଆମ ସ୍କୁଲର 88 ବ୍ୟାଚ୍ ରେଜଲ୍ଟ ନିଲ୍ ହେଇଥିଲା। ଆମ ଉପରେ ପୁରା ସ୍କୁଲଟା ନିର୍ଭର କରୁଥିଲା କି ଭଲ ରେଜଲ୍ଟ କଲେ ଆମ ସ୍କୁଲ ଆଗକୁ ବଢ଼ିବ ବୋଲି। କିନ୍ତୁ ଆମ ମାତ୍ର 12-13 ଜଣ ପିଲା ସେ ସମୟରେ ଥିଲୁ ଆମ ବ୍ୟାଚ୍ରେ। 1989 ବ୍ୟାଚ୍ର 12 ଜଣ ପିଲା ଭିତରୁ ଆମେ 11 ଜଣ ପାସ୍ କରିଥିଲୁ ଆଉ ଭଲ ଡିଭିଜନ୍ ନେଇକି ପାସ୍ କରିଥିଲୁ। ଆଉ ମୁଁ ବର୍ତ୍ତମାନ ଆମ ସାର୍ମାନଙ୍କ ପ୍ରଚେଷ୍ଟାରେ ଆଉ ସାର୍ମାନଙ୍କର ସହାନୁଭୂତିରେ ବର୍ତ୍ତମାନ ଗୋଟେ ଭଲ MNC କମ୍ପାନୀରେ ଆଜି ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ମୁଁ ଅଛି। ଆଉ ମୁଁ ସବୁ ଏଇ ମୋ କୃତିତ୍ୱ, ଯେଉଁ ମୁଁ ବର୍ତ୍ତମାନ ପୋଜିସନରେ ଅଛି, ମୁଁ ସେ ଶ୍ରେୟ ସବୁ ଆମ ସାର୍ମାନଙ୍କୁ ଦେବି ଆଉ ଯେଉଁମାନେ ମୋତେ ଆଜି ଏତେ ବଡ଼ ପୋଜିସନରେ ପହଞ୍ଚେଇଛନ୍ତି।
ଏଇ ଯେଉଁ ମହାବନ୍ଧୁ ମିଳନ ଆଉ ଗୁରୁ ସମ୍ବର୍ଦ୍ଧନା ଦିବସ ଅନୁଷ୍ଠିତ ହେଉଛି, ଆମର ପୁରାତନ ଛାତ୍ର ସଂସଦ ତରଫରୁ ଆମେ କିଛି ଦିନ ତଳେ ଏକ ପ୍ରସ୍ତାବ ଦେଇକରି ସମସ୍ତଙ୍କ ସହଯୋଗରେ ପୁରାତନ ଏବଂ ନୂତନ ବନ୍ଧୁମାନଙ୍କର ଯେଉଁ ସହପାଠୀ ବନ୍ଧୁମାନଙ୍କ ଉଦ୍ୟମରେ ଆଜି ଏଭଳି ଏକ କାର୍ଯ୍ୟକ୍ରମକୁ ଆମେ ଅନୁଷ୍ଠିତ କରୁଛୁ। ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ କି ସାମାଜିକ ସ୍ତରରେ ଯେ ଅତୀତର ଯେଉଁ ସ୍ମୃତି, ଅତୀତରେ ଯେଉଁ ଶିକ୍ଷା ଲାଭ କରୁଛୁ, ଯେଉଁ ଶିକ୍ଷକମାନଙ୍କ ଠାରୁ ଯେଉଁ ଶିକ୍ଷା ଲାଭ କରିକି ଆମେ ଆଜି ସାମାଜିକ ପଥରେ ବା ସାଂସାରିକ ପଥରେ ଯେଉଁ ଅତିକ୍ରମ କରୁଛୁ, ଯେଉଁମାନଙ୍କର ମାର୍ଗଦର୍ଶନ ଏବଂ ଯେଉଁମାନଙ୍କ ଅନୁପ୍ରେରଣା ଏବଂ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇଛୁ, ସେଗୁଡ଼ିକୁ ଆମେ ଆଉ ଥରେ ପୁନର୍ଜୀବିତ କରିକିରି ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅତୀତର ଯେଉଁ ସ୍ମୃତି ବା ଅତୀତର ଯେଉଁ ଦିନ ଗୁଡ଼ିକ ଆମେ ଯେଉଁଭଳି ଭାବରେ ବିତେଇଥିଲୁ, ଆଗାମୀ ଦିନମାନଙ୍କରେ ମଧ୍ୟ ସେଇଭଳି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଶୃଙ୍ଖଳିତ ଭାବରେ ସାମାଜିକ ସ୍ତରରେ କିଛି କାର୍ଯ୍ୟକ୍ରମ କରିବା, ଅନ୍ୟମାନଙ୍କୁ ଆମେ ପ୍ରେରଣା ଦେବା।
ସେତେବେଳର ଶିକ୍ଷା ପ୍ରଣାଳୀ ବହୁତ ନିଆରା ଥିଲା। ସେତେବେଳେ ଆମର ସାର୍ମାନଙ୍କର ଆଉ ଆମ ଛାତ୍ରମାନଙ୍କ ଭିତରେ ଗୋଟେ ନିଆରା ସମ୍ପର୍କ ଥିଲା। ସେ ସମ୍ପର୍କ ହେଉଛି ସବୁଠୁ ଉର୍ଦ୍ଧ୍ୱରେ, ସ୍ନେହ, ଦୟା, କ୍ଷମା, ପ୍ରେମର ଉର୍ଦ୍ଧ୍ୱରେ। ଆଉ ସେଥିରେ ଆତ୍ମୀୟତା ଥିଲା, ଭଲ ପାଇବା ଥିଲା, ପ୍ରେରଣା ଥିଲା, ସଂସ୍କାର ଥିଲା। ଏବେର ସେତେବେଳର ଯେଉଁ ଆମେ ପଢ଼ୁଥିଲୁ, ପାଣି କାଦୁଅ ବସ୍ତାନିକି କାଖରେ ଧରି, ଚଟ ଧରି ଆସୁଥିଲୁ ଆଉ ଏତେ କାଦୁଅରେ ଏଠି ଆସି ଧୋଇବୁ। ସେତେବେଳେ ଏମିତି ପାଣି ପାଇପ୍ ନଥିଲା କି ଏମିତି ସୁବିଧା, ରାସ୍ତାଘାଟର ସୁବିଧା ନଥିଲା। ଆମେ ସମସ୍ତେ ଗୋଟେ ବସ୍ତାନି ଆଣୁଥିଲୁ। ଏମିତି ଆମେ ଯେଉଁ ବ୍ୟାଗ୍ ଧରି ବୁଟ୍ ଫୁଟ୍ ପିନ୍ଧି ଆସୁନଥିଲୁ। ଆଉ ସେତେବେଳେ ୟୁନିଫର୍ମ ନଥିଲା, ଯିଏ ଯେମିତି ଯାହା ପିନ୍ଧି ଆସୁଥିଲା ଆଉ ପାଣି କାଦୁଅରେ ଆମେ ଆସୁଥିଲୁ। ଆମେ ସବୁର ବାଧା ଲଙ୍ଘି ପାରିବୁ ଆଉ ଗୁରୁଜନମାନଙ୍କର ବ୍ଲେସିଂସ୍, ଆମ ସାର୍ମାନଙ୍କର ବ୍ଲେସିଂସ୍ ହେଉଛି ସବୁଠାରୁ ବଡ଼ କଥା। ତାଙ୍କ ଯଦି ଆଶୀର୍ବାଦ ଆମେ ପାଇବୁ, ଆମ ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚିତ ପହଞ୍ଚି ପାରିବୁ।
ଆଜି ପର୍ଯ୍ୟନ୍ତ 2022 ମସିହା ପର୍ଯ୍ୟନ୍ତ ପିଲାଙ୍କୁ ଯୋଡ଼ି ସେମାନଙ୍କୁ ଏକାଠି କରି ସମ୍ବର୍ଦ୍ଧନା ଉତ୍ସବ କରିବାଟା ଆମର ଯେଉଁ ଆଦିକନ୍ଦ ସାର୍ଙ୍କର ଏକ ନିଆରା ଉଦ୍ୟମ। ଆଉ ଏଠି ସେ ସମସ୍ତ ପିଲାଙ୍କୁ ଏକାଠି କରିଥିଲେ, ସେମାନଙ୍କର ଅନୁଭୂତି ସେମାନେ ବଖାଣିଲେ ଏବଂ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କଲେ। ଯେଉଁ ଶିକ୍ଷକମାନେ ଅବସର ଗ୍ରହଣ କଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ସାନ ଭାଇ ଭଉଣୀମାନଙ୍କୁ ସେମାନେ ସବୁଯାକ ତାଙ୍କର ଅନୁଭୂତି ବାଣ୍ଟି ପ୍ରେରଣା ଯୋଗାଇଲେ।